ସଙ୍ଗୀତର ନିଜସ୍ୱ ଶୈଳୀ ରହିଛି, ଯାହା ଏହାକୁ ଅଧିକ ସୁମଧୁର କରିଥାଏ। କିନ୍ତୁ ସଙ୍ଗୀତ ଉପରେ କୌଣସି ସୀମା ନାହିଁ କିମ୍ବା ଭାଷାର କୌଣସି ପ୍ରତିବନ୍ଧକ ନାହିଁ। ଡଚ୍ ଗାୟିକା ଏମା ହେଷ୍ଟର୍ସଙ୍କ ଏହି ସବୁ ଶୈଳୀ ରହିଛି, ଯାହାର ସ୍ୱର କୌଣସି ସୀମା ଜାଣେ ନାହିଁ। ସେ ସମାନ ଶୈଳୀରେ ଯେକୌଣସି ଭାଷାର ଗୀତ ଗାଇବାରେ ମାହିର ଅଟନ୍ତି। ସେ ହୁଏତ ଗୀତର ଅର୍ଥ ବୁଝିପାରନ୍ତି ନାହିଁ, କିନ୍ତୁ ସଙ୍ଗୀତରେ ବୁଡ଼ି ରହିଥିବା ଭାବନାକୁ ବୁଝିଯାଆନ୍ତି ଏବଂ ଏହାକୁ ତାଙ୍କ ସ୍ୱରରେ ପ୍ରତିଫଳିତ କରନ୍ତି। ବୋଧହୁଏ ଏହି କାରଣ ହେଉଛି ଡଚ୍ ଗାୟିକାଙ୍କ ଜିଭରୁ ଉର୍ଦ୍ଦୁର ମଧୁରତା ସହିତ ଗୀତ ମଧ୍ୟ ସୁନ୍ଦର ଲାଗୁଛି। ଏମା ହେଷ୍ଟର୍ସ ଏଥର ନିଜ ସ୍ୱରରେ କାହାନୀ ସୁନୋ 2.0 ଗୀତ ଗାଇଛନ୍ତି।
कभी सुन तो जरा जो मैं कह ना सका।
କାଇଫ ଖଲିଲଙ୍କ ଦ୍ୱାରା ଲିଖିତ ଏହି ଗୀତ 9 ମାସ ପୂର୍ବରୁ ପାକିସ୍ତାନରେ ମୁକ୍ତିଲାଭ କରିଥିଲା, ଯାହା ଏପର୍ଯ୍ୟନ୍ତ 133 ନିୟୁତ ଭ୍ୟୁ ଅତିକ୍ରମ କରିଛି। ନିଜ ଶୈଳୀରେ କଭର ଗୀତ ସୃଷ୍ଟି କରୁଥିବା ଏମା ହେଷ୍ଟର୍ସ ବର୍ତ୍ତମାନ ସମାନ ଗୀତ ଗାଇ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି।
सजाएं सुनो, मुझे प्यार हुआ था।
ଏମାଙ୍କର ଏହି ଭିଡିଓ 8 ଲକ୍ଷରୁ ଅଧିକ ଲାଇକ୍ ପାଇଛି। ମୂଳ ଗୀତ ସହିତ ଜଡ଼ିତ ଥିବା କୈଫ ଖଲିଲ ମଧ୍ୟ ଏମା ହେଷ୍ଟର୍ସଙ୍କ ଏହି ଗୀତ ଶୁଣିବାକୁ ନିଜକୁ ଅଟକାଇ ପାରିନଥିଲେ ଏବଂ ସେ ମଧ୍ୟ ଏମାଙ୍କ ସୁନ୍ଦର ସ୍ୱରର ଏହି ପୋଷ୍ଟ ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
मेरी दुनिया।